ଶୁଭ ସକାଳ, ସୁପ୍ରଭାତ। ଆଜି ଆମେ ପଢ଼ିବା ବାକ୍ୟ ବିଷୟରେ ଜାଣିବା। ବାକ୍ୟ କ'ଣ, ବାକ୍ୟ ବିଷୟରେ ଦେଖିବା। ବାକ୍ୟ ବିଷୟରେ ପ୍ରଥମେ ଜାଣିବା ପୂର୍ବରୁ ତୁମେ ପ୍ରଥମେ ଜାଣିଛ, ଆମର ଏ ଯେଉଁ ଆମେ ଯାହା ବି କହୁଛନ୍ତି, ଯେଉଁ ଆମେ ଭାଷାର ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେ ବର୍ଣ୍ଣର ବ୍ୟବହାର କରୁଛନ୍ତି। ତୁମେମାନେ ଜାଣିଛ, ଏକ ବା ଏକାଧିକ ବର୍ଣ୍ଣର ମିଳନରେ ଯଦି କୌଣସି ଅର୍ଥ ପ୍ରକାଶ କଲା, ତାହାକୁ ଆମେ ଶବ୍ଦ ବୋଲି କହୁଛନ୍ତି। ଯେପରି ମାଟି, ଗଛ, ପକ୍ଷୀ, କଳସ ଇତ୍ୟାଦି ହେଲା। ଏଇ ଶବ୍ଦ ଗୁଡ଼ିକ ଯେତେବେଳେ ଏକ ବା ଏକାଧିକ ଶବ୍ଦ ଗୁଡ଼ିକ ଯେତେବେଳେ କ'ଣ ହୁଏ ନା ସିରିଏଲ ଭାବରେ, ଅର୍ଥାତ୍ କୌଣସି ଅର୍ଥ ପ୍ରକାଶ କରିବା ପାଇଁ, ମନର ଭାବକୁ ପ୍ରକାଶ କରିବା ପାଇଁ ତାକୁ ଆମେ ଏକତ୍ରିତ କରିକି ଆମର ସୁବିଧା ଅନୁସାରେ ବ୍ୟବହାର କରନ୍ତି, ତାହେଲେ ଆମେ କ'ଣ ତାକୁ କହିଲେ ନା ବାକ୍ୟ କହନ୍ତି। ଏଇ ବାକ୍ୟ ଗୁଡ଼ିକ ଯେତେବେଳେ ଉଦାହରଣ ସ୍ୱରୂପ ଦେଖ, ମୁଁ ତୁମକୁ କହିଲି ଅରୁଣ କାଲି। ଅରୁଣ କାଲି କହିଲା ବେଳକୁ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ କିମ୍ବା ମୁଁ କ'ଣ କହିବାକୁ ଚାହୁଁଛି ତୁମେମାନେ ବୁଝିପାରୁନ, ସେଥିପାଇଁ ଏହା ଗୋଟେ ବାକ୍ୟ ନୁହେଁ। ମୁଁ କିନ୍ତୁ ଯଦି ତୁମକୁ କହିବି ଅରୁଣ କାଲି କଟକ ଯିବ, ମୋ ମନର ଭାବ ତୁମେ ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଅଛି। ମୁଁ କହିବାକୁ ଚାହୁଁଅଛି ଯେ ଅରୁଣ କାଲି କଟକ ଯିବାର ଅଛି, ତୁମେମାନେ ବୁଝିପାରୁଛ। ତାହେଲେ ଅରୁଣ କାଲି କଟକ ଯିବ, ଏହା ଗୋଟେ ବାକ୍ୟ, କାରଣ ମନର ଭାବକୁ ସେ ସମ୍ପୂର୍ଣ୍ଣ ଭାବେ କ'ଣ ପ୍ରକାଶ କଲା। ତାହେଲେ ତେବେ ଆମେ ବାକ୍ୟର ସଂଜ୍ଞା କ'ଣ ପାଇବା? ବାକ୍ୟର ସଂଜ୍ଞା ହେଉଛି ଏକ ବା ଏକାଧିକ ପଦର ମିଳନରେ ଯଦି ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଥାଏ, ତାହାକୁ ବାକ୍ୟ କୁହାଯାଏ। ତାହେଲେ ମୁଁ ତୁମକୁ ଶବ୍ଦ କହିଥିଲି। ଶବ୍ଦ କ'ଣ ନା ମାଟି, କଳସ, ଗଛ, ଏସବୁ ଶବ୍ଦ। ସେଇ ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହାର ହୋଇଯାଆନ୍ତି, ସିଏ ଆଉ ଶବ୍ଦ ହେଇକି ରୁହନ୍ତି ନାହିଁ, ପଦ ବୋଲି କୁହାଯାଏ। ଯେଭଳି କଟକ ଯିବ, କଟକ ବି ଗୋଟେ ପଦ ହେଇଗଲା, ଯିବ ବି ଗୋଟେ ପଦ ହେଇଗଲା। କିନ୍ତୁ ଖାଲି କଟକ ଯେତେବେଳେ ମୁଁ କହିବି, ସେଥିରେ କ'ଣ ସେଇଟା ଗୋଟେ ଶବ୍ଦ ହୋଇକି ରହିଲା। ହେଲା, ଗୋଟେ ସାର୍ଥକ ଶବ୍ଦ ପାଇଁ, ଗୋଟେ ସାର୍ଥକ ଆଉ ଶୁଦ୍ଧ ଶବ୍ଦ ପାଇଁ କ'ଣ ଆବଶ୍ୟକତା ଅଛି ତା ବିଷୟରେ ବି ଜାଣି ରଖ। ଗୋଟିଏ ସାର୍ଥକ ଶୁଦ୍ଧ ଶବ୍ଦ ପାଇଁ ପ୍ରଥମେ ତୁମେ ଜାଣି ରଖ ଯେ ତାର ଆବଶ୍ୟକ ଗୁଣ ଗୁଡ଼ିକ ହେଉଛି ଯୋଗ୍ୟତା ରହିବା ଆବଶ୍ୟକ, ଆକାଂକ୍ଷା ରହିବା ଆବଶ୍ୟକ, ଆସକ୍ତି ରହିବା ଆବଶ୍ୟକ, ବାକ୍ୟାଂଶ ରହିବା ଆବଶ୍ୟକ, ଖଣ୍ଡବାକ୍ୟ ରହିବା ନିହାତି ଆବଶ୍ୟକ। ହେଲା, ଏଇ ପ୍ରଥମେ ଜାଣିବା ଯୋଗ୍ୟତା କ'ଣ। ଯୋଗ୍ୟତା ହେଉଛି କ'ଣ ନା ଯୋଗ୍ୟତା ହେଉଛି ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ।
ଏଇଟା କ'ଣ ଇଏ କି ଭିଡ଼ିଓ?
ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ଯେପରି ଅରୁଣ କାଲି କଟକ ଯିବ। ଅରୁଣ କାଲି ସହିତ ସମ୍ବନ୍ଧ ଅଛି, ସେ କେଉଁ ଦିନ ଯିବ ନା କାଲି ଯିବ। କିଏ ଯିବ ନା ଅରୁଣ ଯିବ। ସବୁ ଶବ୍ଦ, ସବୁ ପଦର, ସବୁ ପଦ ସହିତ ଯେଉଁ ସମ୍ବନ୍ଧ ଅଛି ତାକୁ ଯୋଗ୍ୟତା ବୋଲି କୁହାଯାଏ। ଯଦି ଯୋଗ୍ୟତା ନ ରହିବ ପଦ ପଦ ମଧ୍ୟରେ, ତାହେଲେ ସେ ଗୋଟେ ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ହେଲା, ଯୋଗ୍ୟତା କ'ଣ ବୁଝିଲ? ତାପରେ ଦେଇଛି ଆକାଂକ୍ଷା। ଆକାଂକ୍ଷା କ'ଣ? ଆକାଂକ୍ଷା ହେଉଛି ଗୋଟେ ପଦ ଅନ୍ୟ ପଦକୁ ଅପେକ୍ଷା ରଖିଥାଏ। ଅରୁଣ କାଲି, ତାପରେ ତୁମ ମନରେ ପ୍ରଶ୍ନ ଉଠୁଛି କାଲି କ'ଣ ହବ, ବୁଝିପାରିଲ? ସେ ଅପେକ୍ଷା ରଖୁଛି ଗୋଟେ ପଦକୁ। ସେଥିପାଇଁ ବାକ୍ୟରେ ପଦ ଗୁଡ଼ିକ ଅପେକ୍ଷା ରଖୁଥାନ୍ତି, ତାହେଲେ ଜାଣିବ ସେ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିପାରିବେ। ସେଥିପାଇଁ ଆକାଂକ୍ଷା, ବାକ୍ୟରେ ଆକାଂକ୍ଷା ରହିବା ନିହାତି ଆବଶ୍ୟକ। ହେଲା, ତାପରେ ଦେଇଛି ଆସକ୍ତି। ଆସକ୍ତିକୁ ଆମେ ପଦବିନ୍ୟାସ ବୋଲି ବି କହିପାରିବା। ଏଇ ଆସକ୍ତି କ'ଣ ନା ପଦ ଗୁଡ଼ିକୁ ଆମେ ଗୋଟେ ସୁନ୍ଦର ଭାବରେ କୁହନ୍ତି, କଥାରେ ନାହିଁ, କହି ଜାଣିଲେ, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ସେଥିପାଇଁ ଆସକ୍ତି ହେଉଛି କ'ଣ ନା ପଦବିନ୍ୟାସ। ପଦବିନ୍ୟାସ ଗୋଟେ କ'ଣ ହୁଏ ନା ଶବ୍ଦ ଗୁଡ଼ିକ ବାକ୍ୟରେ ଆମେ କହିଲା ବେଳେ କେଉଁ ଜାଗାରେ କ'ଣ ଠିକ୍ ଭାବରେ ସଜେଇବା ଦ୍ୱାରା ବାକ୍ୟଟି ସୁନ୍ଦର ଦେଖାଯିବ, ସେଇଟା ହେଉଛି ଆସକ୍ତିରେ ଯାଏ, ଯେଉଁଟାକି ବାକ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଗୁଣ ଥାଏ, ଯେଉଁଟାକି ଆମେ ବାକ୍ୟକୁ ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ, ସୁନ୍ଦର ଭାବରେ ଲେଖନ ପାଇଁ, ସୁନ୍ଦର ଶୈଳୀରେ କହିବା ପାଇଁ ଆସକ୍ତିର ଆବଶ୍ୟକତା ବହୁତ ଅଛି। ହେଲା, ବାକ୍ୟାଂଶ କ'ଣ? ବାକ୍ୟାଂଶ ହେଉଛି ଶବ୍ଦର ଖଣ୍ଡ କିଛି ଅଂଶକୁ, ହେଲା, ତାକୁ ଆମେ ବାକ୍ୟାଂଶ କହିବା। ଯେପରି ମୁଁ କହିଲି ଅରୁଣ କାଲି କଟକ ଯାଇପାରେ କିମ୍ବା ନ ଯାଇପାରେ। ମୁଁ ଅରୁଣ କଟକ, କିଛି ଆମେ ଅପେକ୍ଷା ରଖୁଛନ୍ତି। ଅରୁଣ କାଲି ବାକ୍ୟର କିଛି ଅଂଶ ହେଲା, ଏଗୁଡ଼ିକ ବାକ୍ୟର କିଛି ଅଂଶ। ଖଣ୍ଡବାକ୍ୟ କ'ଣ ନା ଖଣ୍ଡବାକ୍ୟ ହେଉଛି ସମସ୍ତ ବାକ୍ୟର ସମାପିକା ଯୁକ୍ତ ଅଂଶଟି ହେଉଛି ଖଣ୍ଡବାକ୍ୟ, ଯାହାକୁ ଆମେ କହୁଛନ୍ତି, ଆମେ ପ୍ରକାର ଭେଦରେ ପଢ଼ିବା, ଯେପରି ଜଟିଳ ବାକ୍ୟରେ ଅଛି, ଜଟିଳ ବାକ୍ୟରେ କିମ୍ବା ଯୌଗିକ ବାକ୍ୟରେ ମଧ୍ୟ ଅଛି। ହେଲା, ଏଇ ଜଟିଳ ବାକ୍ୟ, ଯୌଗିକ ବାକ୍ୟରେ ଖଣ୍ଡବାକ୍ୟ ଦେଖିବାକୁ ମିଳେ, ସେଥିରେ ଆମେ ପ୍ରକାର ଭେଦରେ ପଢ଼ିବା। ହେଲା, ଏଇ କଥାଟା ମୁଁ ବୁଝେଇ ଦେଉଛି। ସମସ୍ତ ବାକ୍ୟର ସମାପିକା ଯୁକ୍ତ ସମାପିକା ଯୁକ୍ତ କ୍ରିୟାକୁ ଆମେ ବାକ୍ୟର ଖଣ୍ଡାଂଶ ବୋଲି କହୁଛନ୍ତି, ଖଣ୍ଡବାକ୍ୟ ବୋଲି କହୁଛନ୍ତି। ଯେପରି ଦେଖ, ମୁଁ ତୁମକୁ କହିଲି, ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ସେତେବେଳେ ପକ୍ଷୀମାନେ ଉଡ଼ିଲେ। ତାହେଲେ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ଏହା ଗୋଟିଏ ଖଣ୍ଡବାକ୍ୟ। ଆଉ ଗୋଟିଏ ବାକ୍ୟ ପରେ ଅଛି, ତାର ଅର୍ଥକୁ ପୂର୍ଣ୍ଣ ପ୍ରକାଶ କରିବା ପାଇଁ ଆଉ ଗୋଟିଏ ବାକ୍ୟକୁ ସେ କ'ଣ କରୁଛି? ଆକାଂକ୍ଷା ରଖୁଛି, ଅପେକ୍ଷା ରଖୁଛି। ସେଥିପାଇଁ ଏଗୁଡ଼ିକ ହେଉଛି ଖଣ୍ଡବାକ୍ୟ। ତୁମ ମନରେ ପ୍ରଶ୍ନ ଉଠୁଥିବ, ସମାପିକା କ୍ରିୟା କ'ଣ? ଆମର କ୍ରିୟା ବିଭିନ୍ନ ପ୍ରକାର ଅଛି, ତା ଭିତରୁ ମୁଁ ଖାଲି ଟିକେ କହିଦେଉଛି ଚୁମ୍ବୁକେ, ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା। ସମାପିକା କ୍ରିୟା ହେଉଛି ଯିଏ ବାକ୍ୟକୁ ଶେଷ କରୁଥିବ, ପୂର୍ଣ୍ଣଚ୍ଛେଦ ହେଉ, ବିରାମ ଚିହ୍ନ ଆଣୁଥିବ, ପୂର୍ଣ୍ଣଚ୍ଛେଦ ହେଉ, ଫୁଲଷ୍ଟପ୍ ହେଉ କିମ୍ବା ପ୍ରଶ୍ନବାଚକ ଚିହ୍ନ ହେଉ, କାମ ବାକ୍ୟଟିକୁ ଶେଷ କରୁଥିବ ଯେଉଁ କାମଟା, ସେଇଟା ହେଉଛି କ'ଣ ନା ସମାପିକା କ୍ରିୟା। ଯେପରି ମଧୁ କଟକ ଯିବ, ଯିବଟା ହେଉଛି ସମାପିକା କ୍ରିୟା। କିନ୍ତୁ ଅସମାପିକା କ୍ରିୟା କ'ଣରେ? ମୁଁ ଚାଲୁ ଚାଲୁ ପଡ଼ିଗଲି। ଚାଲୁ ଚାଲୁଟା ହେଉଛି କଣ୍ଟିନ୍ୟୁ ପ୍ରୋସେସ୍, ଯେଉଁଟାକୁ ଆମେ କହୁଛନ୍ତି ଅସମାପିକା କ୍ରିୟା। ଏଇ କ'ଣ, ଏଇ କର୍ମଟି ଆମର ଶେଷ ହୋଇନାହିଁ, ଗଲା ଚାଲୁ ଚାଲୁ ବେଳେ ମୁଁ ପଡ଼ିଗଲି, ଆଗକୁ ଚାଲିପାରେ, ବୁଝିପାରିଲ? ଏଇ ହେଉଛି ଅସମାପିକା କ୍ରିୟା। ଅସମାପିକା କ୍ରିୟା ଓ ସମାପିକା କ୍ରିୟା। ମୁଁ ତୁମକୁ ଯେଉଁ ଖଣ୍ଡ ବାକ୍ୟରେ ପଢ଼େଇଲି କ'ଣ, ଯେଉଁଠି ସମାପିକା କ୍ରିୟା ଆସୁଥିବ, ବାକ୍ୟରେ ଦୁଇଟି ବାକ୍ୟ ଜଏଣ୍ଟ ହେଇଥିବ, ସଂଯୋଗ ହୋଇଥିବ, ସେଇ ଗୋଟିଏ ବାକ୍ୟ ଅନ୍ୟ ବାକ୍ୟର କ'ଣ ଖଣ୍ଡ ବାକ୍ୟ ହୋଇଥାଏ। ତାହେଲେ ଦୁଇଟି ବାକ୍ୟର ସମାପିକା କ୍ରିୟା ନିହାତି ଥିବ। ବୁଝିହେଲା? ଆଜି ପାଇଁ ଆମେ ବାକ୍ୟ ବିଷୟରେ, ବାକ୍ୟର ବିଚାର ବିଷୟରେ ଜାଣିଲା, ବାକ୍ୟର ବିଚାର ବିଷୟରେ କିଛି ତଥ୍ୟ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା, ତାପରେ ବାକ୍ୟ ରୂପାନ୍ତରକୁ ଯିବା।